ବାସ୍। ଆଜି ଦେଖିବୁ ହେଲା, ଟିଭିରେ ଦେଖିବୁ 6ଟା ବେଳକୁ। ମହାବିଷୁବ ପଣା ସଂକ୍ରାନ୍ତି ନିମନ୍ତେ ଶ୍ରୀକ୍ଷେତ୍ର ଥିବା ବିଭିନ୍ନ ଜାଗା ଆଖଡ଼ା ଚଳଚଞ୍ଚଳ, କାରଣ ପ୍ରତ୍ୟେକ ଜାଗା ଆଖଡ଼ା ମାନଙ୍କରେ ମଧ୍ୟ ଆଜି ମହାବୀରଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ସାହିର ଯେଉଁ ଭେଣ୍ଡିଆମାନେ ରହିଛନ୍ତି, କୋଫିନ୍ ମଧ୍ୟ ଆଜି ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ଶ୍ରୀମନ୍ଦିର ନିକଟର ଦୃଶ୍ୟ। ଆପଣ ଦେଖିପାରୁଥିବେ ବିଭିନ୍ନ ଜାଗା ଆଖଡ଼ା ମାନଙ୍କରେ ଯେଉଁ ଥିବା ସାହିର ଭେଣ୍ଡିଆମାନେ ଏବେ ନିଜାମ ଯେଉଁ ରହିଛି ପ୍ରଦର୍ଶନ କରୁଛନ୍ତି ଏବଂ ସେପଟେ ମଧ୍ୟ ମହାବୀରଙ୍କର ମୂର୍ତ୍ତି ମଧ୍ୟ ରହିଛି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ହନୁମାନ ବେଶରେ ସୁସଜ୍ଜିତ ହୋଇଛନ୍ତି। ଦେଖନ୍ତୁ ସିଧାସଳଖ ସେ ଦୃଶ୍ୟ, କାରଣ ଇଏ ହେଉଛି ଶ୍ରୀକ୍ଷେତ୍ରର ପରମ୍ପରା, ଅତ୍ୟନ୍ତ ପ୍ରାଚୀନ ପରମ୍ପରା। ଶ୍ରୀକ୍ଷେତ୍ର ହିଁ ପରମ୍ପରା ବେଶ ଦେଖିବାକୁ ମିଳିଥାଏ ଏବଂ ନିହାତି ଭାବେ ଦେଖନ୍ତୁ ଇଏ ଦୃଶ୍ୟ କେଉଁଠି ନା କେଉଁଠି ଆପଣଙ୍କ ମନକୁ ନିଶ୍ଚିତ ଭାବେ ଛୁଁଥିବ, କାରଣ ଯେତେବେଳେ ମଧ୍ୟ ମହାବିଷୁବ ପଣା ସଂକ୍ରାନ୍ତି ଆସିଥାଏ, ସେତେବେଳେ ସମସ୍ତଙ୍କ ମନରେ ମଧ୍ୟ ଖୁସି ମଧ୍ୟ ବାଣ୍ଟିଥାଏ। ନିହାତି ଭାବେ ଇଏ ଦୃଶ୍ୟ ଦେଖୁଥିବେ, ଶ୍ରୀକ୍ଷେତ୍ର ଥିବା ବିଭିନ୍ନ ଜାଗା ଆଖଡ଼ା ମାନଙ୍କରେ ବିଶେଷ ଭାବରେ ପ୍ରତିଶରୁ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ପୂଜା ଅର୍ଚ୍ଚନା କରାଯିବା ପରେ ବିଭିନ୍ନ ଜାଗା ଆଖଡ଼ା ମାନଙ୍କରୁ ଏକ ବିରାଟ ପ୍ରାୟ ଶୋଭାଯାତ୍ରା ମଧ୍ୟ ବାହାରିଛି। ଆମେ ମଧ୍ୟ ଆଲୋଚନା କରିବା, ଆମ ସହିତ ମଧ୍ୟ ଅନେକ ଯୁବକ ମଧ୍ୟ ରହିଛନ୍ତି। ଆଜ୍ଞା, କ'ଣ କହିବା, ଇଏ ଶ୍ରୀକ୍ଷେତ୍ର ଇଏ ଯେଉଁ ଜାଗା ଆଖଡ଼ା ଅତ୍ୟନ୍ତ ପ୍ରାଚୀନ ପରମ୍ପରା, କେମିତି ଦେଖୁଛନ୍ତି?
ଇଏ ପରମ୍ପରା ବହୁ ପୁରାତନ। କାହିଁ କହିଲେ ଇଏ ବ୍ରିଟିଶ ଅମଳ ପୂର୍ବରୁ, ରାଜା ରଜୁତି ଅମଳରୁ ଇଏ ସବୁ ପରମ୍ପରା। ଏଗୁଡ଼ା ଯେତେବେଳେ ରଜାଙ୍କ ଅମଳରେ ଏଇ ସବୁ ଆମର ସାତ ସାହିରେ ଆଠ ଆଖେଡ଼ା, ସାତ ଆଖେଡ଼ା, ତା ମଧ୍ୟରୁ ଗୋଟେ ଆଖେଡ଼ାରେ ଆଠ ଆଠଟା ଜାଗା ଜାଗାରେ ସବୁ ପହିଲମାନ ମାନେ ଯେଉଁମାନେ ମହାବୀରମାନଙ୍କର ଭକ୍ତ, ହନୁମାନଙ୍କର ଭକ୍ତ, ଆଜି ହନୁମାନ ଜୟନ୍ତୀରେ ତାଙ୍କର ନିଜର କଳା କୌଶଳ ନିଜ ଏରିଆର ପରିକ୍ରମା କରନ୍ତି। ମହାପ୍ରଭୁ ହନୁମାନଙ୍କୁ ଦେଖୁଥିବେ, ପରିକ୍ରମା କରୁଛନ୍ତି। ଆଉ ସାହିର ସବୁ ଯୁବକମାନେ ଯେଉଁମାନେ ପହିଲମ୍ୟାନ ମାନେ ପୂର୍ବ ଆମର ପରମ୍ପରା ଅନୁଯାୟୀ ପୂର୍ବ କାଳରୁ ଯେଉଁମାନେ ସେଇ ମନ୍ଦିରର ସୁରକ୍ଷା ପାଇଁ ମାନେ ଯେଉଁମାନେ ଗଢ଼ି ଉଠିଥିଲେ ସବୁ ପହିଲମ୍ୟାନ ମାନେ, ସେମାନେ ଆଜିର ଏ ହନୁମାନ ଜୟନ୍ତୀରେ ନଗର ପରିକ୍ରମା କରି ନିଜର କଳା କୌଶଳ ପ୍ରଦର୍ଶନ କରନ୍ତି। ଜୟ ଜଗନ୍ନାଥ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ମଧ୍ୟ ପରିକ୍ରମା କରୁଛନ୍ତି ସାହିର ଯେଉଁ ଯୁବକ ରହିଛନ୍ତି, ଭେଣ୍ଡିଆମାନେ ରହିଛନ୍ତି, ପିଲାଠାରୁ ପ୍ରତିଶ ସମସ୍ତେ ଏକତ୍ର ହେଉଛନ୍ତି। ନିହାତି ଭାବେ ଇଏ ଦୃଶ୍ୟ ଦେଖୁଥିବେ, କାରଣ ଇଏ ଦୃଶ୍ୟ ନିହାତି ଭାବେ ଦେଖନ୍ତୁ, ବୟସ୍କ ହୁଅନ୍ତୁ ବା ଛୋଟ ପିଲା ହୁଅନ୍ତୁ, କାରଣ ନିଜାମ ଯେଉଁ ଦେଖୁଛନ୍ତି, ଇଏ ନିଜାମ ମଧ୍ୟ ଅତ୍ୟନ୍ତ ଓଜନ ଏବଂ ଏଇ ନିଜାମକୁ ମଧ୍ୟ ଯେଉଁ ପ୍ରଦର୍ଶନ କରିବା ନିହାତି ଭାବେ କଷ୍ଟଦାୟକ, କିନ୍ତୁ ସେତିକି ତାଙ୍କ ମନରେ ସେତିକି ନିଷ୍ଠା ରହିଛି ଏବଂ ସେ ନିଷ୍ଠାପର ଭାବେ, କାରଣ ଆଜି ଦିନରେ ଏକ ସ୍ୱତନ୍ତ୍ର ରହିଛି, ସ୍ୱତନ୍ତ୍ର ଭିତରେ ସମସ୍ତେ ମଧ୍ୟ ଏ ଜାଗା ଆଖଡ଼ାର ଯେଉଁ ଯୁବକମାନେ, ଭେଣ୍ଡିଆମାନେ ସମସ୍ତେ ଏକତ୍ର ହୋଇ ଏ ନିଜାମ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ନିହାତି ଭାବେ ଦେଖୁଥିବେ, କାରଣ ପ୍ରତିଶରୁ ଯେଉଁ ଯେଉଁ ଜାଗା ରହିଛି, କାରଣ ଶ୍ରୀକ୍ଷେତ୍ର ମଧ୍ୟ ଆଠ ସାହି 42 କନ୍ଦିରେ ମଧ୍ୟ ମହାବିଷୁବ ପଣା ସଂକ୍ରାନ୍ତିକୁ ବିଶେଷ ଭାବରେ ମହା ଆଡ଼ମ୍ବର ସହକାରେ ମଧ୍ୟ ପାଳନ କରାଯାଉଛି। ଦେଖୁଥିବେ ମଧ୍ୟ ବାଦ୍ୟର ତାଳେ ତାଳେ ନିଜାମ ମଧ୍ୟ ପ୍ରଦର୍ଶନ, ସେପଟେ ମଧ୍ୟ ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହେଉଛନ୍ତି ଏବଂ ମନ୍ଦିର ମଧ୍ୟ ପରିକ୍ରମା କରୁଛନ୍ତି। ଏବଂ ଅନ୍ୟପଟେ ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ ନିଜାମ ବୁଲାଉଛନ୍ତି, ନିଜାମ ପ୍ରଦର୍ଶନ କେତେ ଓଜନ ରହିଛି, କେତେ?
40 କିଲୋଠୁ 45 କିଲୋ ଭିତରେ ହେବ ନିଜାମଟା।
ଆପଣଙ୍କୁ ଏଇଟା ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ?
ଶିଖିବାକୁ ପଡ଼ିବ, ନ ଶିଖିଲେ ହାତ ଫାତ କଟିଯିବ। ପ୍ରଭୁଙ୍କ ନାମ ନ ନେଇକି ପ୍ରଭୁଙ୍କୁ ମୁଣ୍ଡିଆ ନ ମାଇଲେ ସେଟା ତମେ କରିପାରିବନି।
ଯେ ଆପଣଙ୍କ ଏତେ ବୟସ ହେଲାଣି, ତଥାପି ଆପଣ ଆମେ ଦେଖୁଥିଲୁ ନିଜାମ ମଧ୍ୟ ବୁଲଉଛନ୍ତି।
ପ୍ରାକ୍ଟିସ୍ ଅଛି, ଦମ ଅଛି, ପ୍ରାକ୍ଟିସ୍ ଅଛି। ପ୍ରାକ୍ଟିସ୍ ନ କଲେ କେହି କରିପାରିବେନି। ପ୍ରଭୁଙ୍କର ବରଦାନ ଅଛି, ମହାବୀରଙ୍କ ଭକ୍ତ ଆମେ, ତାକୁ ନ ଡାକିଲେ କିଛି କେହି କରିପାରିବେନି।
ଯେ ଏଇ ଦିନ ଆସିଲେ ତ ଆପଣ ମଧ୍ୟ ଅତ୍ୟନ୍ତ ମାନେ ଖୁସି ମନେଇଥାନ୍ତି, ଉତ୍ସବ।
ଆଜ୍ଞା, ଏଇ ଦିନ ଆସିଲେ ଆମକୁ ବଳ ଆସେ। ପ୍ରଭୁଙ୍କୁ ଡାକିଲେ ପ୍ରଭୁ ବଳ ଦେଇଦିଅନ୍ତି।
ଆପଣ ଦେଖୁଥିବେ ମହାବୀର ମଧ୍ୟ ରହିଛନ୍ତି, ମହାବୀର ମଧ୍ୟ ସହିତ ଅନେକ ଯୁବକ ଭେଣ୍ଡିଆମାନେ ଏବଂ ଛୋଟ ଛୁଆ ମଧ୍ୟ ହନୁମାନ ବେଶରେ ମଧ୍ୟ ସଜ୍ଜିତ ହୋଇଛନ୍ତି। ଦେଖୁଥିବେ, କାରଣ ଶ୍ରୀମନ୍ଦିରରୁ ଆସିଥିବା ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ବେଶ ଉପଭୋଗ କରୁଛନ୍ତି। ଏଇଠୁ ହିଁ ଆପଣ ଜାଣିପାରୁଥିବେ, କାରଣ ଇଏ ଯେଉଁ ପ୍ରାଚୀନ ପରମ୍ପରା ଏପର୍ଯ୍ୟନ୍ତ ମଧ୍ୟ ଉଜ୍ଜୀବିତ ରଖିବା ପାଇଁ କେଉଁଠି ନା କେଉଁଠି ସବୁ ପ୍ରକାର ଉଦ୍ୟମ କରାଯାଉଛି ଏବଂ ପ୍ରୟାସ ମଧ୍ୟ କରାଯାଉଛି। ଇଏ ଦେଖୁଥିବେ ଦୃଶ୍ୟ, କେବଳ ଇଏ ପାଣ୍ଡ ଜାଗାର ବିଭିନ୍ନ ଯେଉଁ ଯୁବକମାନେ ରହିଛନ୍ତି, ଭେଣ୍ଡିଆମାନେ ରହିଛନ୍ତି ଏବଂ ଛୋଟ ପିଲା ରହିଛନ୍ତି। ଏବଂ ଅନ୍ୟପଟେ ଦୃଶ୍ୟ ଦେଖିବାକୁ ଚାହିଁବି, ଛୋଟ ଛୁଆ କୋଉଭଳି ଭାବେ ନାଗା ମଧ୍ୟ ବେଶ ହୋଇଛନ୍ତି ଏବଂ ନାଗା ବେଶ ହୋଇ ମଧ୍ୟ ଇଏ ମଧ୍ୟ କଳା କୌଶଳ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଆପଣ ସେ ଦୃଶ୍ୟ ଦେଖୁଥିବେ, ଇଏ ଦୃଶ୍ୟ ଅତ୍ୟନ୍ତ ନିଆରା ଦୃଶ୍ୟ। ଦେଖନ୍ତୁ ଆପଣ ସେଇ ଠାଣି ଦେଖନ୍ତୁ, ସେ ଚାଲି ଦେଖନ୍ତୁ। ଇଏ ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛି ଜାଗା ଆଖଡ଼ା ପରମ୍ପରା। ଇଏ ଜାଗା ଆଖଡ଼ା ପରମ୍ପରାରେ ସମସ୍ତେ ମଧ୍ୟ ନିଜକୁ ଉଜ୍ଜୀବିତ କରି ରଖିଛନ୍ତି। ଏ ଜାଗା ଆଖଡ଼ା କିପରି ଉଜ୍ଜୀବିତ ହୋଇ ରହୁ ମଧ୍ୟ ତାକୁ ମଧ୍ୟ ଦେଖନ୍ତୁ, ବୀରବାଦ୍ୟ ତାଳେ ତାଳେ ନାଗା ମେଢ଼। କାରଣ ଛୋଟ ପିଲାଟି ହେଲେ ମଧ୍ୟ ସିଏ ମଧ୍ୟ ଏ ମହାବିଷୁବ ସଂକ୍ରାନ୍ତିରେ ନିଜକୁ ମଧ୍ୟ ସାମିଲ କରାଇଛନ୍ତି ଏବଂ ନାଗା ମେଢ଼ ବନ୍ଧାଇଛନ୍ତି ଏବଂ ଏଇ ଯେଉଁ ପରିକ୍ରମାରେ ମଧ୍ୟ ସେ ସାମିଲ ହୋଇ ପରିକ୍ରମା କରୁଛନ୍ତି ଶ୍ରୀମନ୍ଦିର ପରିକ୍ରମା। ନିହାତି ଭାବେ ଏ ଦୃଶ୍ୟ ଆପଣ ମଧ୍ୟ ଦେଖୁଛନ୍ତି ମଧ୍ୟ ନନ୍ଦିଘୋଷ ଟିଭି ମାଧ୍ୟମରେ, ଆପଣଙ୍କ ମନକୁ ମଧ୍ୟ ସେତିକି ମଧ୍ୟ ଛୁଉଁଥିବ। ଆମେ ମଧ୍ୟ ଆଲୋଚନା କରିବା, କାରଣ ସମସ୍ତ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ସେ ଖୁସି ଭିତରେ ମଧ୍ୟ ସମସ୍ତେ ଏ ଯେଉଁ ଯାତ୍ରାରେ ସାମିଲ ହୋଇଛନ୍ତି। ଏବଂ ଅନ୍ୟପଟେ ଦେଖିବା ଆମେ ମଧ୍ୟ ହନୁମାନ ଯେଉଁ ଚରିତ୍ରରେ ମଧ୍ୟ ଛୋଟ ଯେଉଁ ରହିଛନ୍ତି, ବାଳକଟି ରହିଛନ୍ତି, ସେ ହନୁମାନ ବେଶ ମଧ୍ୟ ଧାରଣ କରୁଛି। ତାଙ୍କଠୁ ମଧ୍ୟ ପ୍ରତିଜ୍ଞା ନେବା। ପୁଅ, କୋଉ ବେଶ ହେଇଛି ଆଜି?
ଆଜି ମୁଁ ମହାବୀରଙ୍କ ବେଶ ହେଇଛି।
ଖୁସି ଲାଗୁଛି?
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
ଆଚ୍ଛା, କ'ଣ କ'ଣ ପ୍ରଦର୍ଶନ କରିବେ?
ଆମେ ନାଚିବୁ। ଆଜି ହନୁମାନଙ୍କର ଜନ୍ମଦିନ, ଆମେ ମହାବୀରଙ୍କ ନାଚିବୁ ଏବଂ ସେଠି ହାଣ୍ଡିରେ ପଣା ରଖା ହେଇଥିବ, ତାକୁ ଆମର ଭାଇମାନେ ଫଟେଇବେ। ଆମର ବହୁତ ପ୍ରଦର୍ଶନ କରିବୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଜଣେ, ଦେଖନ୍ତୁ ନିଜାମ ପ୍ରଦର୍ଶନକୁ ନାଗା ମେଢ଼ ଏବଂ ହନୁମାନ ବେଶଧାରୀମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ସାହିର ଯୁବକମାନଙ୍କ ସହିତ, ସାହିର ଭେଣ୍ଡିଆମାନଙ୍କ ସହିତ, ସାହିର ବୃଦ୍ଧମାନଙ୍କ ସହିତ ସେମାନେ ମଧ୍ୟ ନିଜକୁ ସାମିଲ କରି ଇଏ ଶ୍ରୀମନ୍ଦିର ପରିକ୍ରମା କରୁଛନ୍ତି। କାରଣ ଶ୍ରୀମନ୍ଦିର ପରିକ୍ରମା କରିବା ଦ୍ୱାରା ତାଙ୍କ ମନରେ ମଧ୍ୟ ସେତିକି ବଳ ଆସିଥାଏ, ସେତିକି ଶକ୍ତି ଆସିଥାଏ, ଯାହାଫଳରେ ସେ ନିଜାମ ଧରି ଆମେ କହିବା ପ୍ରାୟ ଚତୁର୍ପାର୍ଶ୍ୱ ଇଏ ମଧ୍ୟ ଭ୍ରମଣ କରିଥାନ୍ତି। ଏବଂ ଅନ୍ୟପଟେ ଏ ଯେଉଁ ନିଜକୁ ସାମିଲ କରି ମଧ୍ୟ ସେ ମଧ୍ୟ ନିଜକୁ ଧନ୍ୟ ମନେ କରୁଅଛନ୍ତି। ନିହାତି ଭାବେ ଦେଖୁଥିବେ, କାରଣ ପାଣ୍ଡ ଜାଗା, ବଡ଼ୁ ମହାବତ ଜାଗା ସମେତ ଶ୍ରୀକ୍ଷେତ୍ର ଥିବା ବିଭିନ୍ନ ଜାଗାମାନଙ୍କର ମଧ୍ୟ ମହାବୀରଙ୍କର ଫଟୋଚିତ୍ର ସହ ଛୋଟ ପିଲାଙ୍କୁ ହନୁମାନ ବେଶ କରାଯାଇ ସମର କଳା ପ୍ରଦର୍ଶନ ମଧ୍ୟ କରାଯାଉଛି ଏବଂ ଏହି ସମର କଳାରେ ସମସ୍ତଙ୍କୁ ମଧ୍ୟ ସାମିଲ କରାଯାଉଛି। ନିହାତି ଭାବେ କେଉଁଠି କେଉଁଠି ଇଏ ପରମ୍ପରା, ଶ୍ରୀକ୍ଷେତ୍ର ପରମ୍ପରା ଏବଂ ଶ୍ରୀକ୍ଷେତ୍ରର ପରମ୍ପରାକୁ ସମସ୍ତେ ଦେଖିବା ପାଇଁ ମଧ୍ୟ ଇଚ୍ଛୁକ ରହିଛନ୍ତି। ଇଏ ଅତ୍ୟନ୍ତ ପ୍ରାଚୀନ ପରମ୍ପରା ଏବଂ ଏ ପରମ୍ପରା ଯେତେବେଳେ ମଧ୍ୟ ସାହିର ଯେଉଁ ମୁରବୀ ରହିଛନ୍ତି, ଏହାକୁ ଉଜ୍ଜୀବିତ କରିବା ପାଇଁ ପ୍ରତିବର୍ଷରୁ ସେମାନେ ମହାବୀରଙ୍କୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ପଣା ଭୋଗ ମଧ୍ୟ କରିଥାନ୍ତି। ଅନ୍ୟପଟେ ମଧ୍ୟ ନୂଆ କୌପିନ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ସବୁ ପୂଜା ଅର୍ଚ୍ଚନା ପରେ ଏକ ପ୍ରକାର ମଧ୍ୟ ଇଏ ନୃତ୍ୟ, ନିଜାମ ନୃତ୍ୟ ଆପଣ ଦେଖିବେ, ଇଏ ଏକ ସମର କଳା। କାରଣ ଇଏ ଅଭ୍ୟାସ ନଥିଲେ ଆପଣ ଇଏ କଳା କୌଶଳ ଆପଣ ଦେଖେଇ ପାରିବେ ନାହିଁ। ଇଏ ସେଇ ଶ୍ରୀକ୍ଷେତ୍ର ଜାଗା ଆଖଡ଼ା ମାନଙ୍କରେ ଶିଖାଯାଇଥାଏ, ପ୍ରଶିକ୍ଷଣ ଦିଆଯାଇଥାଏ। ସେମାନେ ନିଷ୍ଠାପର ଭାବେ ପ୍ରଶିକ୍ଷଣ କରିବା ପରେ ଇଏ ମଧ୍ୟ ନିଜାମ ମଧ୍ୟ ବୁଲେଇଥାନ୍ତି। ନିହାତି ଭାବେ ଦେଖନ୍ତୁ, କାରଣ ଛୋଟ ପିଲାଠୁ ଆରମ୍ଭ କରି ଭେଣ୍ଡିଆଠୁ ଆରମ୍ଭ କରି ସମସ୍ତେ ନିଜକୁ ସାମିଲ ହେଉଛନ୍ତି। ଆମେ ମଧ୍ୟ ଯେଉଁ ମଧ୍ୟ ବନ୍ଦେଇଥିବା ଆପଣ ଦେଖୁଥିବେ ନାଗା ବେଶ ଯେଉଁ ହେଇଛନ୍ତି, ଯେଉଁ ଛୋଟ ଶିଶୁଟି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ସେ କିପରି ଅନୁଭବ କରୁଛନ୍ତି ଆଜି ଦିନରେ, ଯେହେତୁ କିପରି ଅନୁଭବ କରୁଛନ୍ତି ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। କୁହ କୁହ, ତମ ଭଲ ନାଁ ଟିକେ?
ନିଖିଲ ପ୍ରସାଦ ସାହୁ।
କୋଉ ବେଶ ଆଜି ଧାରଣ କରିଛ?
ମୁଁ ଆଜି ନାଗା ବେଶ ଧାରଣ କରିଛି।
କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
ଯେ ଆଜି ମହାବିଷୁବ ପଣା ସଂକ୍ରାନ୍ତି ଆପଣ ନାଗା ବେଶ ଧାରଣ କରିଛନ୍ତି ଏବଂ ଶ୍ରୀମନ୍ଦିର ମଧ୍ୟ ପରିକ୍ରମା କରୁଛନ୍ତି, ମନରେ କେତେ ଖୁସି ରହିଛି, ଆଗ୍ରହ ରହିଛି?
ଆଜ୍ଞା।
ଆଚ୍ଛା, ଇଏ କ'ଣ ଶିଖିଥିଲେ, ପୂର୍ବରୁ ଶିଖିଥିଲେ ଏ ବେଶ ଧାରଣ କରି?
ଆଜ୍ଞା।
ନିଶ୍ଚିତ ଭାବେ ଆମେ ମଧ୍ୟ ଅଛନ୍ତି ଆଉ ସେ ଯୁବକମାନଙ୍କ ନେବା। ଆଜ୍ଞା, କ'ଣ କହିବା, ଯେତେବେଳେ ଛୋଟ ଛୁଆମାନେ ଯେତେବେଳେ ବେଶ ଧାରଣ କରିଥାନ୍ତି ତାଙ୍କମାନେ ମଧ୍ୟ ସେତେ ଉତ୍ସାହ ଆସିଥାଏ, ଆପଣ କେମିତି ଦେଖୁଛନ୍ତି, ଅନୁଭବ କରୁଛନ୍ତି?
ଇଏ ହେଲା ଆମର ସାହିର ପରମ୍ପରା, ମାର୍କଣ୍ଡେଶ୍ୱର ସାହିର। ତେଣୁ ସାହି ଜାତ ଏସବୁ ବାହାରେ ପଣା ସଂକ୍ରାନ୍ତି, ବିଷୁବ ପଣା ସଂକ୍ରାନ୍ତି ଇଏରେ ଆଉ ପିଲାମାନଙ୍କର ଯାହାର ଉତ୍ସାହିତ ରହିଥାନ୍ତି, ସେମାନେ ନାଗା ବା ମେଢ଼ ଏସବୁ ଧାରଣ କରିଥାନ୍ତି, ବେଶ ଧାରଣ କରିଥାନ୍ତି। ତେଣୁ ଆମର ସାହିର ଜଣେ ପୁରୁଣା ନାଚ ଯେଉଁମାନେ ନାଗ ମେଢ଼ ନାଚ କରନ୍ତି, ମହାବୀର ସାହୁ, ମହାବୀର ସାହୁଙ୍କର ନାତି ନିଖିଲ କୁମାର ସାହୁ, ଆଉ ସେ ବହୁତ ଉତ୍ସାହିତ ଭାବେ ମନ କରିଥିଲେ, ତେଣୁ ନାଗା ନାଚଟା କରି ସାହିର ଗୌରବ ରକ୍ଷା କରୁଛନ୍ତି।
ଆଉ କିଛି ମଧ୍ୟ ବରିଷ୍ଠ ସାହିର ବୟୋଜ୍ୟେଷ୍ଠ ଲୋକ ଅଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଆଜ୍ଞା, ଯେତେବେଳେ ମହାବିଷୁବ ପଣା ସଂକ୍ରାନ୍ତି ଆସେ, ଜାଗା ଆଖଡ଼ା ଏକ ପ୍ରକାର ଚଳଚଞ୍ଚଳ ହୋଇ ଉଠେ, ସମସ୍ତ ମନ ସହିତ ଉତ୍ସାହ ଦେଖାଦିଏ। ଇଏ ଶୋଭାଯାତ୍ରା ମଧ୍ୟ ବାହାରିଥାଏ ନିଜାମ ଏବଂ ଯେଉଁ
ପଣା ସଂକ୍ରାନ୍ତି ବାହାରେ ପଣା ସଂକ୍ରାନ୍ତି ପରମ୍ପରା ରହିଛି, ଗୋଟେ ଚାଲିଛି। ଆଉ ସେଇ ଏଇଭଳିଆ ଜାଗା ଆଖଡ଼ା ମାନଙ୍କ ହଏ, ଆମେ ସାରି ହଏ, ଅନ୍ୟାନ୍ୟ ଜାଗା ତାଙ୍କ ଅଲଗା, ତାଙ୍କର ଦୁଆର ମୁହଁରେ କରିଦିଅନ୍ତି। ଆମର ଏଠି ବାହାରିକି ଏଠି ଭଗବତୀ ଗୋଟେ ଲଙ୍କା ଲଙ୍କେଶ୍ୱରୀ ବସିଛି, ଏଠି ଭଗବତୀ ଗୋଟେ ଲଙ୍କା ଲଙ୍କେଶ୍ୱରୀ ବସିଛି। ଆଜି ରାବଣ ପଣା ପିଇଲେ ପଳେଇବ, ଆଉ ନାଟାଇମ୍ କରିବନି, ଜଗନ୍ନାଥ ମରିବ, ଆଜି ରାତିରେ ମରିବ ରାବଣ ବାଲିସାହିର।
ଇଏ ପରମ୍ପରା ଅତ୍ୟନ୍ତ ପ୍ରାଚୀନ, କାରଣ ଆଉ କୋଉଠି ଦେଖିବାକୁ ମିଳେନି, କେବଳ ଶ୍ରୀକ୍ଷେତ୍ର ହିଁ ଦେଖିବାକୁ ମିଳିଥାଏ।
ଶ୍ରୀକ୍ଷେତ୍ର ନାଗା ବେଡ଼ ବୁଲାବୁଲି ସବୁ ଜିନିଷ ରହିଛି ତ ପରମ୍ପରା। ଆଗରୁ ମନ୍ଦିର ପରେ ଜାଗା ଆଖଡ଼ା, ତା ବାଦ ମଠ।
ନିଜାମ କ'ଣ ପାଇଁ ଆଜି ମଧ୍ୟ ପ୍ରଦର୍ଶନ କରିଥାନ୍ତି? ନିଜାମର କ'ଣ ଉଦ୍ଦେଶ୍ୟ ରହିଛି?
ହନୁମାନ ତ ଇଏ ବୀରତ୍ୱ, ଇଏ ଗୋଟେ ବୀରତ୍ୱ ଜିନିଷ, ଆଉ କିଛି ନାହିଁ।
ବୀରତ୍ୱ ପରିପ୍ରକାଶ।
ବୀରତ୍ୱ ଜିନିଷ ଏଇ 16 ପ୍ରକାର ଜିନିଷ, ଗୋଟେ ମଣିଷ ଏଇ 16 ପ୍ରକାର ବୁଲେଇବ। ଆଜିକାଲି ପିଲାମାନେ ବୁଲେଇ ପାରୁନାହାନ୍ତି, ଦମ ନାହିଁ, କିନ୍ତୁ ଇଏ ଅଲଗା, ନିଜାମ ଅଲଗା, ନିଜାମ ହେଲା ବଡ଼।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆମେ ବୟୋଜ୍ୟେଷ୍ଠ ସହିତ ମଧ୍ୟ ଆଲୋଚନା କରୁଥିଲୁ, କାରଣ ଯେତେବେଳେ ମହାବିଷୁବ ପଣା ସଂକ୍ରାନ୍ତି ଆସିଥାଏ, ସେତେବେଳେ ସମସ୍ତଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ଦେଇଥାଏ। ସମସ୍ତ ସାହିର ଯୁବକ ଭେଣ୍ଡିଆମାନେ, ଆଖଡ଼ାର ଭେଣ୍ଡିଆମାନେ ସମସ୍ତେ କଳା କୌଶଳ ପ୍ରଦର୍ଶନ କରିଥାନ୍ତି, ନିଜାମ ପ୍ରଦର୍ଶନ କରିଥାନ୍ତି, ନାଗା ମେଢ଼ ମଧ୍ୟ ବନ୍ଦେଇଥାନ୍ତି। ଆପଣ ଦେଖିପାରୁଥିବେ ସେଇ ମଧ୍ୟ ସେଇ ଯେଉଁ ପୁରୁଣା ପରମ୍ପରା ଏବଂ ଜାଗା ଆଖଡ଼ାମାନଙ୍କର ପୁରୁଣା ପରମ୍ପରା, ବୟସ ଅପରାହ୍ନରେ ମଧ୍ୟ ସେ ନିଜକୁ ସାମିଲ କରୁଛନ୍ତି ଏବଂ ଏ ଦେଖୁଥିବ ସେ ବାଡ଼ି ଖେଳ ମଧ୍ୟ କରୁଛନ୍ତି। ଇଏ ହେଉଛି ଶ୍ରୀକ୍ଷେତ୍ରର ପ୍ରାଚୀନ ପରମ୍ପରା, ନିଆରା ପରମ୍ପରା। ସାହି ଯୁବକଠୁ ଆରମ୍ଭ କରି ଭେଣ୍ଡିଆଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନିଜକୁ ନିଜକୁ ସାମିଲ କରି ଇଏ କଳା ପ୍ରଦର୍ଶନ ବା ସମର କଳା ମଧ୍ୟ ପ୍ରସ୍ତୁତି କରିଥାନ୍ତି ଏବଂ ଏଠି ମଧ୍ୟ ପରିକ୍ରମା ମଧ୍ୟ ଦେଖାଇଥାନ୍ତି। ନିହାତି ଭାବେ ଆପଣ ଦେଖିପାରୁଥିଲେ, ତମାମ ଦୃଶ୍ୟ ଦେଖୁଥିଲେ, କାରଣ ଇଏ ଦୃଶ୍ୟ କେବଳ ଶ୍ରୀକ୍ଷେତ୍ର ହିଁ ଦେଖିବାକୁ ମିଳିଥାଏ। ଅତ୍ୟନ୍ତ ପ୍ରାଚୀନ ଏବଂ ପରମ୍ପରା ମଧ୍ୟ ରହିଛି। ଇଏ ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରୟାସ କରାଯାଉଛି। ବିଭିନ୍ନ ଜାଗା ଆଖଡ଼ାମାନଙ୍କର ମଧ୍ୟ ଆଜି ପ୍ରତିଶରୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଇଥିଲା, ମହାବୀରଙ୍କୁ ମଧ୍ୟ ପଣା ଭୋଗ ଅର୍ପଣ କରାଯାଇଥିଲା। ଏହାପରେ ମଧ୍ୟ ବିଭିନ୍ନ ଯେଉଁ ଜାଗା ଆଖଡ଼ା ମାନଙ୍କର ଯେଉଁ ବାହାରିଥିବା ଯେଉଁ ପରିକ୍ରମା ମଧ୍ୟ କରୁଛନ୍ତି, ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ ପରିକ୍ରମା କରୁଛନ୍ତି ଏବଂ ବେଶ ମଧ୍ୟ ଖୁସି ଅନୁଭବ ମଧ୍ୟ ସମସ୍ତେ କରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।